ସଇଦେ ଦବ, ସଇଦେ। ଏଭଳିଆ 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 ବୁଲେଇ ଦେ। ହଁ, ହଳଦୀ ପକା, ହଳଦୀ ହାତ ନେଇଯା, ପାଣି କରି ଟିକେ ତାପରେ ପକେଇଦେ। ସେ ତାରି ଉପରେ ପାଣି କର, ତାରି ଉପରେ ପାଣି କର। ହଁ, ନଣା ହଳଦୀ ଏବେ ଥାଉ, ସିନ୍ଦୁର ଦେଇଦେ। ସେ କପଡ଼ା ଉପରେ ଦଉନୁ। ହଁ, ଥାଉ, ଫୁଲ ଦେ। ଭୋଗ ଆଣିଛୁ? ଦେ, ଭୋଗ ନେଇକି ଆ।
ଦି ତମେ ଟିଙ୍ଗି ଟିଙ୍ଗି କୁକୁର।
ଏଟା ଅଭଦ୍ରଟା ସବୁ କୁକୁର ଦେଖିବୁ ନା ନାଇଁ ଘଣ୍ଟି ବଜା। ଦେ ମତେ ଶଙ୍ଖଟା। ନମସ୍କାର, ଆଣ୍ଠେଇକି ନମସ୍କାର। ଦେଖୁଛୁ, ନମସ୍କାର।
ନା, ଦେଶୀ କୁକୁଡ଼ା ଏଇଠି ମାଂସ ଥିଲା, ହେପଟେ ମାଂସ ଥିଲା। ବାବା ବାହାରିଲେଣି ଦୋକାନ ପାଇଁ। ଗେଟ୍ ଖୋଲ। Bye bye.
Hi, good morning and ନମସ୍କାର। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ମୁଁ ଆଜି ସକାଳୁ ସକାଳୁ ରୋଷେଇ କଲିଣି, କାହିଁକିନା ଆଜି ଛୁଆଙ୍କର ସ୍କୁଲ ଅଛି ଆଉ ରୋଷେଇ କଲେ ସେମାନେ ଖାଇକି ଯିବେ। ମୁଁ ସେଥିପାଇଁ ପୁରା ସକାଳୁ ସକାଳୁ ରୋଷେଇ କଲିଣି। ଆଜି ଆମର ରୋଷେଇରେ ଫୁଲକୋବି ଆଳୁ ତରକାରୀ ହେଉଛି। ଆଉ କ'ଣ ହବ ମୁଁ ପରେ ଆପଣଙ୍କୁ ଦେଖାଉଛି।
ମାମା, ତରକାରୀ ଲୁକିଂ ସୋ ୟମି।
ଟେଷ୍ଟ?
पता नहीं।
ଟେଷ୍ଟ ତ ଖାଇଲେ ଜଣା ପଡିବ। ଏବେ ରୁଟି କରିବି ମୁଁ। ଗୁଡୁ, ତୁମେ ଉଠି ଆଠି।
ରେଡି ହେଇଗଲା ମୋ ମାମାଙ୍କ ହାତ ତିଆରି ୟମି ୟମି ଆଣ୍ଡ କଲରଫୁଲ ଫୁଲକୋବି ଆଳୁ ତରକାରୀ। ଚାଲନ୍ତୁ ଖାଇନେବା, ରୁଟିଟା ହେଇଯାଉ। କିଏ ଖାଇବ ଆସ। ମାମା ପକେଇଛନ୍ତି ରୁଟି, ଏବେ ସେଖିବେ। ମାମା କରିଲେଣି ରୁଟି।
ଆମେ ସ୍କୁଲ ନେଇକି ଯିବୁ।
ଦେଖନ୍ତୁ।
କି ଟେକ୍ନିକାଲ।
ଟେକ୍ନିକ।
ମାମା ତ ଖାଲି ରୁଟି ଫୁଲେଇ ଚାଲୁଛନ୍ତି, ଫୁଲେଇ ଚାଲୁଛନ୍ତି। ତ ଶୁଣନ୍ତୁ, ମୁଁ କହିଥିଲି ନା ମାମା ଖାଲି ରୁଟି ଫୁଲେଇ ଚାଲୁଛନ୍ତି। ଦେଖନ୍ତୁ, ସତରେ ଫୁଲିଲା। ମାମା ପୁରା ଆଡଭର୍ଟାଇଜମେଣ୍ଟରେ ଫୁଲିଲା ଭଳିଆ ରୁଟି ଫୁଲେଇ ଚାଲୁଛନ୍ତି।
ଆଉ ତ କହୁଛୁ କଣ ପୁତୁରା ବାହାଘର ପରା? ଆଉ ପୁତୁରା ବାହାଘରରେ କଣ ଗୋଟେ ଗୀତ ଗାଉନୁ ଖୁସିରେ।
ତୁଳସୀ।
ନା, ସେଟା ବୋର ହେଇଗଲାଣି। ଆଉ ଗୋଟେ କଣ ଭଲ ଗୀତ ଗାଉନୁ। ଏଇ ଯୋଉ ମୁଁ ଦହି ଆଣିଛି।
ଦହି ଆଣିଛି, ଦହି ଆଣିଛି, ଦହି ଆଣିଛି, ହଁ, ଦହି ଆଣିଛି, ଦହି ଆଣିଛି, ଦହି ଆଣିଛି, ଓ ଗୌଡ଼ ଟୁକା, ଗୌଡ଼ ଟୁକା, ଗୌଡ଼ ଟୁକା, ଓହୋ, ଗୌଡ଼ ଟୁକା, ଗୌଡ଼ ଟୁକା, ଗୌଡ଼ ଟୁକା, ଓହୋ, ଗୌଡ଼ ଟୁକା, ଗୌଡ଼।
ତମ ଗୌଡ଼ ଘର ଗୀତ ଗୋଟେ ଗାଉନୁ।
ଗୌଡ଼ ଘର।
ଯୋଉ ମୁଁ ଗୌଡ଼ ଘର ଝିଅ।
ଗଉଡ଼ ଘରର ଝିଅ, ତୁ କେତେ ନହୁଣି ମତେ ଦିଅ, ଅରୁଆ ଚାଉଳ ଗୁଆ ଘିଅ, ମୋ ଅରୁଆ ଚାଉଳ ଗୁଆ ଘିଅ, ତୁ ଗଉଡ଼ ଘରର ଝିଅ ଲୋ, ଗଉଡ଼ ଘରର ଝିଅ ଲୋ, ଗଉଡ଼ ଘରର।
I ଗାଉନା ନା, ଗୁଆ ଘିଅ ଗୁଆ ଘିଅ ଗୀତଟା ଗାନି।
ହଁ। ଦିଅ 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 ମତେ ଦିଅ ଦିଅ ଅରୁଆ ଚାଉଳ ଗୁଆ ଘିଅ, ତାକୁ ଶିକାର ପକେଇ ଦିଅ, ତାକୁ ଶିକାର ପକେଇ ଦିଅ, ଏ ଦିଅ ଦିଅ।
ନା, ହଉ, ର ର ର।
ବହୁତ ଖୁସି, ମୋ ପୁତୁରାର ବାହାଘର ଭଜୁ। ଭଜି।
କୋଉଠି ବାହା ହବ?
ଭଜୁ ଭଜୁ।
କୋଉଠି ବାହା ହବ?
ଆରଡି ମାଧପୁର।
ତୁ କେତେ ଖୁସି?
ଖୁସି।
ଯିବୁ ନା ତୋ ବାହାଘରକୁ?
ନା, ଖାଲି ବ୍ୟବହାର ଦେବି।
ହଁ, ଯାଉନୁ ତୁ ବୋଉ ଦେଖି ଆସିବୁ।
ଖାଲି ଜୁଡ଼ ତଉଲିଆ ଗେଞ୍ଜି ବ୍ୟବହାର ଦେବି।
ତୁ ବୋଉ ଦେଖି ଆସିବୁ, ଯାଉନୁ।
ସେ ଆସୁ, ଗୁଆ ନେଇକି ଆଗରେ ଆସୁ।
ହଁ, ତାହେଲେ ତୁ ଯିବୁ?
ହଁ, ନା।
ଯିବୁନି?
ଦେଲା ଦେଲା ଗଲା ମାନେ ଜିନିଷ ଦେଇଦବ। ଗଉଡ଼ ଘରର ଝିଅ ମତେ ଦିଅ ଦିଅ ଦିଅ।
କଣ ଖାଇକି ଆସିଥିଲ?
ଆଜ୍ଞା?
ଖାଇକି କଣ ଆସିଛୁ?
ଖାଇଛି ଦିଦି। ଆଉ ହଉଛି ରସଗୋଲା, ଲବଙ୍ଗ।
ଫୁଟାଣି କଥା ଗୁଡା କହନା, କଣ ଖାଇଛୁ ସତ କଥା କହ।
ମିଠା ମିଠା।
ମିଠା ଖାଇଛୁ?
କି ମିଠା?
କି ମିଠା?
ରାବିଡି, ରାବିଡି।
ରାବିଡି ମିଠା ଖାଇଛୁ। କିଏ ତୋ ପୁଅ ଆଣିଥିଲା ନା ବୁଢା?
ହଁ, ମୋ ଶଙ୍କୁର ଦେଇଥିଲା ରାବିଡି, ରାବିଡି।
ଖାଇକି ଆସିଛୁ, ଆଚ୍ଛା।
ରାବିଡି ମିଠା ଖାଇଲି।
ଆଉ ଚାହା ପିଇକି ଆସିଛୁ?
ହଁ, ଚା ପିଇଛି, ଚା ପିଇଲି, ରାବିଡି ମିଠା ଖାଇଲି।
ଆଇଲୁ, ହଁ, ତାହେଲେ ଠିକ କଥା। ମାନେ କଥା ତୋ ପୁତୁରା ବାହାଘର ଠିକ ହେଇ ସେଇ ଖୁସିରେ ମିଠା ଖାଇଛୁ। ହଉ, ଭଲ ହେଲା। ଆମକୁ ଟିକେ ମୁହଁ ମିଠା କରିବାର ଥିଲା।
ହଁ, ମିଠା। ମିଠା ଆଉ ସେ ଆସନ୍ତୁ ଆଗରେ, ଧୀର ଆସୁ।
ହଉ, ଓଡ଼ିଆ କଣ ଲେଖିବ? ଏମାନେ ସ୍କୁଲ ପାଇଁ ରେଡି ହେଇଗଲେଣି।
ପୁଷ୍ପରାଜ।
କଣ ଲେଖିବୁ?
ପୁଷ୍ପରାଜ।
ପୁଷ୍ପରାଜ।
ଝୁକେଗା ନାହିଁ।
ସେଇଟା ଲେଖିଦେଇ ଆସିବୁ, ମାର୍କ 100 ଟୁ 100 ପାଇଯିବ ସେ। ଏ ଜଣ ରେଡି ହେଇଗଲେଣି, ତାଙ୍କୁ ମୁଁ ଏବେ ନେଇକି ଯିବି। ଟାଇମ୍ ହେଇନି, ଟିକେ ପରେ ଯିବେ। ତାଙ୍କ ବ୍ୟାଗ୍, ତାଙ୍କ ଟିଫିନ୍ ସବୁ ରେଡି। ହଉ, ବାହାରିଲେ।
ଆମେ ପୁରା ବୋର୍ ହେଇଯିବ ଲାଗୁଛି, କାହିଁକିନା ଆମେ ପୁରା 10ଟାରୁ 4ଟା ପର୍ଯ୍ୟନ୍ତ ସ୍କୁଲକୁ ପଳାଇବୁ। ମାମା କ'ଣ କରିବେ ସେଇଟା ପଡ଼ିଗଲାଣି ଚିନ୍ତା। ଟିକ୍ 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 ଟିକ୍। ପିଲାମାନେ ପଳେଇଲେଣି, ଆମେ ବି ଯିବୁ।
ଦି, ତମ ବ୍ୟାଗଟା ଟିକେ କାଢ।
କାଇଁ, ମୋ ବ୍ୟାଗଟା କ'ଣ ତୋତେ ଅସୁବିଧା ହଉଛି?
ମୋ ବ୍ୟାଗ ରହୁଛ।
ଦେ, ମାମା ବସି। ହଁ, ଥାଉ।
ମାମି ବସି ପାରିବ ନା?
ଏମାନେ ଏବେ ସ୍କୁଲରେ ଏଣ୍ଟ୍ରି କଲେଣି। ଏଟା ତାଙ୍କ ସ୍କୁଲ। ସୁମନ, ବାଏ। ଏଇଟା ତାଙ୍କ ସ୍କୁଲ। ଛୁଆମାନଙ୍କୁ ସ୍କୁଲରେ ଛାଡ଼ି ଦେଇ ଆସିଲି। ଛୁଆମାନେ ଯେ ସ୍କୁଲ ପଳେଇଛନ୍ତି, ମୁଁ ପୁରାପୁରି ଏକୁଟିଆ ବୋର୍ ହେଇଯିବି ଆଜି, ଜମା ଭଲ ଲାଗିବନି। ତ 4ଟା ପର୍ଯ୍ୟନ୍ତ ଏକୁଟିଆ କ'ଣ କରିବି ସେଇଟା ଭାବୁଛି। ଏପଟେ ଚାହା ବସେଇଛି, ଏପଟେ ଭାତ ବସିଛି, ଏମିତି କାମ ଧୀରେ ଧୀରେ ଚାଲିଛି। ଦେଖାଯାଉ। କ୍ଷୀରଟା ବସେଇବି। ତ ତରକାରୀ ହେଇଯାଇଥିଲା, ଛୁଆମାନେ ଖାଇକି ନେଇକି ଗଲେ ସେମାନେ।
ତ ଆଜି ଆମର ବାବାଙ୍କ ହାତ ତିଆରି ସ୍ପେଶାଲ ମଟନ ହବ। ତ ମାମା ଏଠି ପିଆଜ କାଟୁଛନ୍ତି, ଏଠି ମସଲା ରହିଛି, ସେପଟେ କଢ଼ା ବସିଛି, ଆପଣମାନେ ଦେଖିଦଉଛି। ଓହ ସରି, ପ୍ରେସର କୁକର ବସିଛି। ଆମର ଏଠି ସୋରିଷ ତେଲ ପଡ଼ିଯାଇଛି, ଏବେ ପଡ଼ିଗଲା କଞ୍ଚା ଲଙ୍କା, ଏବେ ପଡ଼ିଗଲା ପିଆଜ। ତ ଏବେ ଆମର ପଡ଼ିଯିବ ଲଙ୍କା ନା ହଳଦୀ? ହଳଦୀ। ତାପରେ ଲଙ୍କା। ଲୁଣ।
ଏଠି ଅଦା ରସୁଣ ପେଷ୍ଟ ପଡ଼ି ସାରିଲାଣି। ବାବା ଏଠି ପୁରା ମିଶଉଛନ୍ତି। ବାବା ଏବେ ମଟନ ପକେଇବେ। ତ ଆମର ଏଠି ମଟନ କଷା ଚାଲିଛି। ଆଉ କିଛି ସମୟ ପରେ ମଟନ ରେଡି ହେଇଯିବ, ଆମେ ଖାଇବୁ।
ପୁତୁଲୁ।
ପୁପୁ, ଉଠୁ।
ବାବା, ଉଠ ଉଠ ଉଠ। ହାତ ଦିଅ, ହାତ ଦିଅ, ହାତ ଦିଅ ମତେ, ହାତ ଦିଅ, ହାତଟା ଦିଅ ମତେ। ଏଇ ଉଠିଲା, ଉଠିଲା ମୋ ମା ଉଠିଲା। ଖାଇବୁ ନା? ମତେ ପକେଇଦେଲା। ହଁ, ମୋ ସାଙ୍ଗରେ ଖାଇବୁ। ଆଉ ଅଳ୍ପ ସମୟ ଭିତରେ ମଟନ ରେଡି। ପିଲାମାନେ ଖାଇବ ତ?
ହଁ।
ରେଡି ହେଇଯାଅ।
ଏଠି ଆଉ ଗୋଟେ ଚୁର ଛକିଛି ଖାଇବ ବୋଲି। ପ୍ରସ୍ତୁତ ହେଇଗଲା ଡାକ୍ତର ବାବୁଙ୍କ ହାତ ତିଆରି ୟମି ୟମି ମଟନ। ଆଉ ଏପଟେ ଆମର ଅଛି ପାମ୍ପଡ଼ ଆଉ ସାଲାଡ ପାଇଁ ପ୍ରସ୍ତୁତି ଚାଲିଛି। ଚାଲନ୍ତୁ ବନେଇଦେବା ସାଲାଡ। ଏ ହେଉଛି ଆମର ରାତିର ଖାଇବା: ଭାତ, ମଟନ, ସାଲାଡ, ପାମ୍ପଡ଼ ଆଉ ଲେମ୍ବୁ, ପିଆଜ। ପୁପୁ ଶୋଇକି ଉଠି ସାରିଲାଣି ଖାଇବ ବୋଲି। ଗୁଡୁ ତାର ଖାଇବାରେ ବ୍ୟସ୍ତ। ଆଳୁ ସବୁ ମେଲ୍ଟ ହେଇଯାଇଛି। ଯେତେବେଳେ ମୁଁ ପ୍ରେସର କାଢୁଥିଲି, ସେତେବେଳେ ମେଲ୍ଟ ହେଇଗଲାଣି ବା।
ଲେମ୍ବୁ।
ପୁପୁ ବାବା ତ ଆପେ ଆପେ ଖାଇବେ ନାହିଁ।
ଆମେ ପାପା ଖୁଆଇଦେବୁ। ଦେଖିଆ, ଆମେ ଖାଇବା।
ଚର୍ବି ଧନ ଖାଇବନି।